ନବବଧୁଙ୍କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବେଲରପା ଗାଁରେ। କଟକ ଜିଲ୍ଲା ମାହାଙ୍ଗା ଥାନା ଜିରା ଗାଁର ଜ୍ଞାନ ରଞ୍ଜନ ରାଉତଙ୍କ ଭଉଣୀ ମୋନାଲିସା ପ୍ରିୟଦର୍ଶିନୀ ରାଉତଙ୍କୁ ଗତ ଏପ୍ରିଲ 2016 ମସିହାରେ ବୈଦିକ ରୀତିରେ ବେଲରପା ଗାଁର ଗଣେଶ୍ୱର ପ୍ରଧାନଙ୍କ ସାନପୁଅ ଅବିନାଶ ପ୍ରଧାନଙ୍କୁ ବିବାହ କରିଥିଲେ। ବିବାହକୁ ପାଖାପାଖି 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ମୋନାଲିସାଙ୍କ ସହ ଦେଢ଼ଶୁର, ଯା, ଶାଶୁ ଓ ଶ୍ୱଶୁର ସବୁବେଳେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ସହିତ ମୋନାଲିସାଙ୍କ ନିଜ ପରିବାରକୁ ଅଧିକାଂଶ ସମୟରେ ଗାଳିଗୁଲଜ କରୁଥିଲେ। ମୋନାଲିସାଙ୍କ ସ୍ୱାମୀ ସୁଦୂର ହାଇଦ୍ରାବାଦରେ ଚାକିରି କରୁଥିବା ହେତୁ ସ୍ତ୍ରୀକୁ ହେଉଥିବା ନିର୍ଯାତନାକୁ ସେ ରୋକି ପାରିନଥିଲେ। ଆଜି ଶାଶୁଘରେ ମୋନାଲିସା ଫ୍ୟାନ୍ ଯୋଗେ ନିଜ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ମୋନାଲିସାଙ୍କ ଶାଶୁଘର ଲୋକେ କହୁଥିବା ବେଳେ ମୋନାଲିସାଙ୍କ ବାପଘର ପକ୍ଷରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଡେରାବିଶ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇଲା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।